ଅପରାହ୍ନ। ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ଉତ୍କୃଷ୍ଟ କଳାର ନିଦର୍ଶନ ଆମ ଉତ୍କଳ ବା ଆମ ରାଜ୍ୟ ଓଡ଼ିଶା। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଆମ ସଂସ୍କୃତି, ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଆମର ଲୋକକଳା ଏବଂ ଲୋକନୃତ୍ୟ ଆମର ଅସ୍ତିତ୍ୱ, ଆମର ପରିଚୟ ତଥା ଆମର ସ୍ୱାଭିମାନ। ସେଇ ଲୋକନୃତ୍ୟକୁ ନେଇ ଆମ୍ଭ ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ କୁଣ୍ଡୁକୁଳାର ଛାତ୍ରଛାତ୍ରୀମାନେ କୈବର୍ତ୍ତ ସମ୍ପ୍ରଦାୟ ଦ୍ୱାରା ପ୍ରଚଳିତ ଚଇତି ଘୋଡ଼ା ସହିତ ପାଇକ ନୃତ୍ୟ ଏବଂ ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ନା, ଏହି ଲୋକନୃତ୍ୟକୁ ବର୍ତ୍ତମାନ ଉପଭୋଗ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଓଡ଼ିଶା ସାମୁଦ୍ରିକ ଜଳରାଶି ସହିତ ବିସ୍ତୀର୍ଣ୍ଣ ବେଳାଭୂମିରେ ପରିବେଷ୍ଟିତ। ପୁନଶ୍ଚ ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ଏହାର ପରିବେଶ। ଉପକୂଳ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର ଆମ ରାଜ୍ୟ କଳାରେ ସମୃଦ୍ଧ, ଏହି ସଂସ୍କୃତିରେ ଋଦ୍ଧିମନ୍ତ। ନିଆରା କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଦେଖିବାକୁ ମିଳେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ତଥା ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ ଦ୍ୱାରା ଋଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି।
ଚାଲ ଦେଖି ଯିବା।